ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମେ ଆସି ପହଞ୍ଚି ଯାଇଛୁ ଆଜି ରାମଚଣ୍ଡୀରେ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ସିଧା ରାମଚଣ୍ଡୀ ପଳେଇ ଆସିଲୁ। ଏଠି ଆମର ଭୋଜି ପ୍ରୋଗ୍ରାମ୍ ଥିଲା, ମଟନ୍ କିଣି ଦେଇଛୁ ଆଉ ସବୁ ଜିନିଷପତ୍ର ଡିସ୍ ଫିସ୍ ବି ସବୁ ନେଇ ଆସିଛୁ। ଆପଣଙ୍କୁ ଦେଖେଇ ଦେଉଛି। ଆଜି ଏଠି ଭୋଜି ହେବ, ଭୋଜି ସରିଲା ପରେ ତାପରେ ବାହାରିବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଭୋଜି ପ୍ଲେସ୍ ରାମଚଣ୍ଡୀରେ। ଆମ ପ୍ଲେସ୍ଟା ହେଉଛି ଏଇଟା, ପାଲ ହେଇଯାଇଛି, ମଟନ୍ ଆସିଯାଇଛି, ଏଇଟା ମଟନ୍। ଆଉ ଭୋଜିର ସବୁ ସାମାନ ପତ୍ର ସବୁ ପଳେଇ ଆସିଛି, ସବୁ ଓକେ ହେଇଯାଇଛି। ଖାଲି ଯାହା ଗ୍ରୋସରୀ ଆଇଟମ୍ କିଛି ଆସିବ, ଆସିଲା ପରେ ସବୁ ରୋଷେଇ ହେବ। ଆଜିର ରୋଷେଇଆ ହେଉଛି ଆମର ଇଏ ମିଲୁ ମିଶ୍ର ରୋଷେଇଆ। ହାଇ କରିଦିଅ ଟିକେ। ହଁ, ଆଉ ଏଇଟା ତ ରୋଡ଼ଟା ପୁରା ରୋଡ଼ ସାଇଡ଼୍ରେ। ଆଉ ଦେଖନ୍ତୁ, ଏଇଟା ହେଉଛି ରୋଡ଼, ଆଉ ରୋଡ଼ ସାଇଡ଼୍ରେ ଏଇଟା। ଆଉ ତାପରେ ଇଆଡ଼େ ଜାଗା ଅଛି। ଦେଖନ୍ତୁ ଏଠି କେମିତି ଭୋଜି ହେଉଛି ଆଉ ଭୋଜି କେତେ ଲୋକ ସବୁ କରୁଛନ୍ତି ଦେଖନ୍ତୁ। ଏପଟେ ଆଡ଼େ ଦେଖନ୍ତୁ, ସେପଟୁ ପୁରା କେତେ ଲୋକ ଅଛନ୍ତି। ଫାଷ୍ଟ ସେପଟୁ ଷ୍ଟାର୍ଟ ହେଉଛି ଇଆଡ଼େ ପର୍ଯ୍ୟନ୍ତ, ଆହୁରି ଅଛି। ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକି ସବୁ ଜାଗା, କୁଆଡ଼େ କୁଆଡ଼େ ସବୁ ଭୋଜି ହେଉଛି। ଦେଖନ୍ତୁ, ଏଇଟା ହେଉଛି ସମୁଦ୍ର କୂଳଟା। ସେପଟେ ସବୁ ଭୋଜି ହେଉଛି, ସେପଟେ ସବୁ ଭିତରେ ଭୋଜି ହେଉଛି। ଏଇଟା ହେଉଛି ସମୁଦ୍ର କୂଳଟା। ଏପଟେ ଭୋଜି ହେଉଛି ସବୁଆଡ଼େ, ପ୍ରାୟ ବହୁତ ଜାଗାରେ ଭୋଜି ହେଉଛି। ଆଉ ଲୋକ ପୁରା ବହୁତ। ଆଜି ସେ ରବିବାର ବି ଅଛି, 12ଟା ବି ଅଛି, ସେଥିପାଇଁ ଲୋକ ବି ବହୁତ ଆସିଛନ୍ତି ଭୋଜି କରିବା ପାଇଁ। ଦେଖନ୍ତୁ ସମୁଦ୍ର, ମାନେ ଏଇଟା କ'ଣ ମଝିରେ ଗୋଟେ ବାଲି ଭଳିଆ ହେଇଯାଇଛି, ତାପରେ ଏପଟେ ପାଣି, ଫାଷ୍ଟ ପାଣି ଅଛି, ତାପରେ ବାଲି ଭଳିଆ ହେଇଛି। ଏଇ ଯେଉଁ ଜାଗାଟା ସେଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେପଟକୁ ଯିବା, ସେପଟେ ଗୋଟେ ହେଇଛି, ଗୋଟେ ଭଲ ବାରିକେଡ଼ ଭଳିଆ ହେଇଛି, ଆଉ ମାନେ ଷ୍ଟେଜ୍ ଟାଇପ୍ର ହେଇଛି। ତାପରେ ପୁରା ସବୁ ଏନ୍ଜୟ କରୁଛନ୍ତି ପିଲାମାନେ। ଯିବା ସେପଟେ ଦେଖିବା।
ଏଇଠି ଦେଖନ୍ତୁ, ସବୁ ଜାଭିୟର ପିଲା ସବୁ ଆସିଛନ୍ତି, ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଦେଖନ୍ତୁ, ପୁରା ଡ୍ୟାନ୍ସ କରୁଛନ୍ତି, ପୁରା ମ୍ୟୁଜିକ୍ ବାଜୁଛି। ଏଇଠି ହେଉଛି ମନ୍ଦିର, ମନ୍ଦିର ଏରିଆଟା ଏଇଟା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଜାଗାଟା। ମନ୍ଦିର ପଛପଟେ ଅଛି ଆକ୍ଚୁଆଲି, ଏଣ୍ଟ୍ରିଟା ସେପଟେ ଆଗ ପଟେ। ଦେଖନ୍ତୁ, ସେ ଆଗ ପଟେ ଗେଟ୍ଟା ଦେଖନ୍ତୁ, ଦେଖାଯାଉଥିବ ସେପଟେ ଏଣ୍ଟ୍ରିଟା। ଆଉ ପଛପଟେ ଯେହେତୁ ରହିଯାଇଛି, ପଛପଟଟା ହେଉଛି ଏଇଟା ସମୁଦ୍ର କୂଳଟା। ଏଇଠି ଦେଖନ୍ତୁ, ଏଇଠି ଆପଣ ବୋଟିଂ କରିକି ଯାଇପାରିବେ, ବୁଲି ପାରିବେ। ଏଇ ଯେମିତି ବୁଲୁଛନ୍ତି ଦେଖନ୍ତୁ, ଏଇଠି ବୁଲୁଛନ୍ତି ଲୋକମାନେ। ଆପଣ ଏଠି ବୋଟିଂ କରିପାରିବେ। ଏଇ ଯେଉଁ ଜାଗାଟା ପାଣି ଅଛି, ତାପରେ ସେପଟଟା ଅଛି ବାଲି ଅଛି, ସେପଟକୁ ଲୋକ ବି ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଏପଟୁ ବୋଟ୍ ନେଇ ସେପଟକୁ ଯିବେ, ବୁଲାବୁଲି କରିବେ, ପୁଣି ଆସିବେ। ନହେଲେ ପାଣି ମଝିରେ ଏମିତି ବୋଟିଂ କରିବେ, ଯେମିତି ଲୋକମାନେ କରୁଛନ୍ତି। ଆଉ ଏମିତି ଆଉ ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ମସ୍ତ ଲାଗୁଛି। ଦେଖନ୍ତୁ, ବୋଟିଂ ଏରିଆ। ମୁଁ ଏବେ ଆଗକୁ ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ସବୁ ବୋଟ୍ ସବୁ ଏପଟେ ଲାଗିଛି। ଏଇଠୁ ଆପଣ ବୋଟ୍ ନେଇକି ବୁଲିପାରିବେ। ଆଉ